ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଗଲା ଭାରତୀୟ ଛାତ୍ରଙ୍କ ଜୀବନ। ଖାର୍କିଭ୍ରେ ବୋମାମାଡ଼ରେ କର୍ଣ୍ଣାଟକ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ପରିବାର ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏପଟେ ଫସିଥିବା ସବୁ ଭାରତୀୟଙ୍କୁ ଆଜି ସୁଦ୍ଧା କିଭ୍ ଛାଡ଼ିବାକୁ ଭାରତୀୟ ଦୂତାବାସର ପରାମର୍ଶ। ୟୁକ୍ରେନ୍ ସୀମାନ୍ତରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ଗଙ୍ଗା ଜୋରଦାର। ସ୍ଲୋଭାକିଆ ଗଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରୋମାନିଆ ଓ ମଲଡୋଭା ଅଭିମୁଖେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୋଲାଣ୍ଡରେ 80 ଭାରତୀୟ ଛାତ୍ରଙ୍କୁ ଭେଟିଲେ ବିକେ ସିଂ। ରୁଷ ୟୁକ୍ରେନ୍ ଯୁଦ୍ଧରେ ନିର୍ଣ୍ଣାୟକ ହୋଇପାରେ ଆଜିର ରାତି। ବେଲାରୁଷ ସୀମାରେ 5 ଘଣ୍ଟିଆ ବୈଠକରୁ ନିଷ୍କର୍ଷ ନ ବାହାରିବାରୁ ରାଜଧାନୀ କିଭ୍ ଦଖଲ ଲାଗି ବଡ଼ ଧରଣର ଆକ୍ରମଣ କରିପାରେ ରୁଷ ସେନା। ସହରକୁ ଚାରିପଟୁ କରିଛି ଘେରାବନ୍ଦୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ରେକର୍ଡ ବିଜୟ। 852 ଜିଲ୍ଲା ପରିଷଦ ଜୋନ୍ରୁ 766ରେ ବାଜିମାତ। ବିଜେପି 42 ଓ କଂଗ୍ରେସକୁ ମିଳିଛି 37। ସବୁ ଜିଲ୍ଲାର ଅଧ୍ୟକ୍ଷ ପଦ ହାତେଇବ ଦଳ। କେବଳ ଶାସକ ଦଳ ସପକ୍ଷରେ 52.73% ଭୋଟ। ପଞ୍ଚାୟତ ଲଢ଼େଇରେ କାହିଁକି ଚିତ୍ ବିରୋଧୀ? ପରାଜୟ ପାଇଁ ଅପ୍ରସ୍ତୁତ ଲଢ଼େଇ, ଅହଙ୍କାର, ରାଜ୍ୟକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରଶଂସାକୁ କାରଣ କଲେ ବିଜୟ ମହାପାତ୍ର। ନିରଞ୍ଜନ କହିଲେ ସରକାରୀ ସ୍କିମ୍ରୁ ବିଜେଡିକୁ ଫାଇଦା। ପ୍ରତାପ କହିଲେ ଅପାରଗତା ସ୍ୱୀକାର କରନ୍ତୁ ବିରୋଧୀ। ପଞ୍ଚାୟତ ସରିଲା, ଏବେ ଫୋକସରେ ପୌର ଭୋଟ। କାଲିଠୁ ଆରମ୍ଭ ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଏମ୍ସି ଓ ସିଏମ୍ସିରେ ମେୟର ପ୍ରାର୍ଥୀଙ୍କୁ ନେଇ ତିନି ଦଳରେ କସରତ। ନେତାଙ୍କ ଘରେ ମାଳ ମାଳ କର୍ପୋରେଟର ଆଶାୟୀଙ୍କ ଭିଡ଼। ଏବଂ ଆଜି ମହାଶିବରାତ୍ରି। ମହାମାରୀ କୋପ କମିବା ପରେ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ରେ ଉଠିବ ମହାଦୀପ। ଆଠଗଡ଼ର ଧବଳେଶ୍ୱର ଓ ରାଉରକେଲାର ବେଦବ୍ୟାସରେ 144 ଧାରା।